ଚର୍ଚ୍ଚାରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି। ମାଲକାନଗିରି ବିଧାୟକ ଓ ମାଲକାନଗିରି ଜିଲ୍ଲା ସଭାପତିଙ୍କ ଘନ ଘନ ଗାଁକୁ ଯାତ୍ରା। ନିର୍ବାଚନ ପୂର୍ବରୁ ଅଣ୍ଟା ଭିଡୁଛି ବିଜେପି। ଡବଲ ଇଞ୍ଜିନର ଡବଲ ପାୱାର ଦେଖାଇବ ଏଥର ପୁଣି। ଡବଲ ଇଞ୍ଜିନରେ ଡବଲ ବିକାଶ ହେବ ମାଲକାନଗିରି ଜିଲ୍ଲାର କୁର୍ମାନୁର ଓ ପାପଲୁର ଅଞ୍ଚଳରେ। ପ୍ରମୁଖ 47 ଜଣଙ୍କ ସହିତ ସାଧାରଣ ଶହ ଶହ ବ୍ୟକ୍ତି ମଧ୍ୟ ସାମିଲ ହେବେ ବିଜେପିରେ।
ଆମ ସହିତ ଅଛନ୍ତି ମାଲକାନଗିରି ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା ସମ୍ପାଦକ ଅଛନ୍ତି ଆମ ସହିତ ଭବାନୀ ଶଙ୍କର ମୁଖାର୍ଜୀ, ପଚାରି ବୁଝିବା। ଆଜ୍ଞା ନମସ୍କାର। ଏ ଯେଉଁ ଦେଖୁଥିଲେ କୁର୍ମାନୁର ଅଞ୍ଚଳରେ ବିଧାୟକ ଗସ୍ତ କରିଛନ୍ତି, ଲୋକଙ୍କର ହର୍ଷ ଉଲ୍ଲାସ ରହିଛି, କ'ଣ ମାନେ ଆଭିମୁଖ୍ୟ କ'ଣ ଥିଲା ହଠାତ୍ ଏଇ ଯେଉଁ ପାହାଡ଼ ପର୍ବତ ଅଞ୍ଚଳକୁ ଆସିବାର?
ଆକ୍ଚୁଆଲି ଦେଖନ୍ତୁ, ଯେତେବେଳଠୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆସିଛି ଓଡ଼ିଶା ପ୍ରଦେଶରେ, ସେତେବେଳଠୁ ହିଁ ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ କୁର୍ମାନୁର ଏବଂ ଆମର ପପଲୁର ପଞ୍ଚାୟତ ସହିତ ସିଧାସଳଖ ଆମେ ସମ୍ପର୍କ ରଖି ଆସୁଛୁ। ଆଜି ଯେହେତୁ ମଝିରେ ପୁରା 2-3 ମାସ ବର୍ଷା ଗଲା, ବର୍ଷା ଭିତରେ ଏବେ ବି ବର୍ଷା ହେଉଛି, ତାପରେ ବି ଆଜି ମାନନୀୟ ଆମର ଯୁବ ନେତା ମାଲକାନଗିରି ବିଧାୟକ ନରସିଂହ ମାଡ଼କାମି ଏବଂ ଜିଲ୍ଲା ସଭାପତି ମାନନୀୟ ଅଶୋକ କୁମାର ପରିଡ଼ା ଏବଂ ଆମର ପୁରା ଏଣ୍ଟାୟାର ଟିମ୍ ଆଜି ଆମେ ଏଠି ଗସ୍ତ କରୁଛୁ। ଆଉ ଦେଖନ୍ତୁ, ଏଠି ଆକ୍ଚୁଆଲି ମିଟିଂର ଆୟୋଜନ କରାଯାଇଥିଲା 12ଟା, ଏବେ ହେଲାଣି 4ଟା। ଏବେ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ହଜାର ହଜାର ଏ ଦୁଇଟା ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ଜନ ମାନେ ଲୋକ ଦେଖନ୍ତୁ ସମାଗମ ବସିଛନ୍ତି। ଖାଲି ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଜିଲ୍ଲା ଆମର ସଭାପତି ତଥା ନେତୃମଣ୍ଡଳଙ୍କ ମୁହଁରୁ କିଛି ଶୁଣିବେ, କାହିଁକିନା ଏମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଏ ଯେ ଏକ ପ୍ରାୟ 1.5 ବର୍ଷ ହେବାକୁ ଯାଉଛି ଆମର ସରକାର, ତା ଭିତରେ ମା ମାନେ କହୁଛନ୍ତି ପ୍ରାୟ।
କୁହାଯାଉଛି ଏଇ ଅଞ୍ଚଳର ବହୁତ ବିକାଶର ବହୁତ ପଛରେ ଅଛି ବିକାଶ, ଯେହେତୁ ପାପଲୁର ଆଉ କୁର୍ମାନୁର ଯେହେତୁ ପାହାଡ଼ ତଳେ ଅଛି, ଚାରିପଟେ ପାହାଡ଼ ଏବଂ ବହୁତ ଉଚ୍ଚରେ ମଧ୍ୟ ଅଛି, କୁହାଯାଉଛି ବିକାଶର କିଛି ନା କିଛି ଅଭାବ ଅଛି। ଏ ବିକାଶ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ବିକାଶ ଦୃଷ୍ଟିରୁ କ'ଣ କୁହାଯିବ?
ଆକ୍ଚୁଆଲି ଦେଖନ୍ତୁ, ବିକାଶରେ ଆପଣ ଯାହା କହିଲେ ବିକାଶରୁ ବହୁତ ଏମାନେ ପଛେଇ ଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଏଭାରେଜ 1.5 ବର୍ଷ ଦେଖିବା, ଆପଣ ଦେଖିପାରୁଥିବେ ଯେଉଁ ଗାଁରେ 30 ପରିବାର କି 15 ପରିବାର କି 10 ପରିବାର ଅଛି, ସେଟାକୁ ବି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଲାଗିଛି। ପ୍ରାୟ ଗାଁରେ ମୁଁ ଦେଖୁଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଘର ମିଳିଛି। ପ୍ରାୟ ମା ଭଉଣୀମାନଙ୍କ ସହିତ ମୁଁ କଥା ହେଉଥିଲି, ସେମାନେ ସୁଭଦ୍ରା ଯୋଜନା ପାଇଛନ୍ତି। ବହୁତ ଲୋକଙ୍କ ସହିତ କଥା ହେଉଥିଲେ, ସେମାନେ ପେନ୍ସନ୍ ରେଗୁଲାର ପାଉଛନ୍ତି। ଆଉ ସେମାନଙ୍କ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ପ୍ରାୟ ଗାଁରେ ଏବେ ମୁଁ ଦେଖୁଛି ସବୁ ଗାଁରେ BSNL ଏବଂ ଜିଓ ଟାୱାର ଆଭେଲେବେଲ୍ ଅଛି। ତ ସେମାନେ ଅତ୍ୟନ୍ତ ଖୁସି ବୋଲି ସେମାନଙ୍କୁ ଆମେ ଏଠି କାହାକୁ ଆଣିନୁ, ତାଙ୍କ ସ୍ୱଇଚ୍ଛାରେ ଖାଲି ଶୁଣିଲେ। ବିଜେପିର ମିଟିଂ ହେଉଛି, ବିଧାୟକ ଆସୁଛନ୍ତି, ଜିଲ୍ଲା ସଭାପତି ଆସୁଛନ୍ତି, ନେତୃମଣ୍ଡଳ ଆସୁଛନ୍ତି, ସେମାନେ ଶୁଖିକି ଦେବେ ଦେଖୁଥିଲେ ହଜାର ହଜାର ସଂଖ୍ୟାରେ ଏଠି ଆସିଛନ୍ତି। ତ ଏଥିରେ ଜଣାପଡ଼ୁଛି ଯେ ଜନସମାଗମ ଯେଉଁ ଏମାନେ ବିଚ୍ଛିନ୍ନ ଅଞ୍ଚଳ ଥିଲେ ବା ପଛୁଆ ଅଞ୍ଚଳ ଥିଲେ, ବିଜେପିର ଡବଲ ଇଞ୍ଜିନ୍ ସରକାର ହେଲା ପରେ ତାହା ଆଉ ମାନେ ଦୂରରେ ନାହିଁ, ଏଟା ବିକାଶ ଅଞ୍ଚଳ ଏଟା ପରିଣତ ହେବାକୁ ଯାଉଛି।
କମଳ ଲୋଚନ ଖିଲ।
ଆପଣ ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେଲେ ନୂତନ କ'ଣ ଭାରତୀୟ ହଠାତ୍ ଆପଣଙ୍କର କ'ଣ ମନ ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟି ସାମିଲ ହେଲେ?
ସାର୍, ମୁଁ ଦୀର୍ଘ 15 ବର୍ଷ ଖଣ୍ଡେ ଥିଲି ବିଜେଡ଼ିରେ ସରପଞ୍ଚ ହେଇକି। ବର୍ତ୍ତମାନ ଦେଖିଲି ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର, ଯେଉଁ ଆମର ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟର ଯେମିତି କାର୍ଯ୍ୟକଳାପ ଦେଖିକି ମୋତେ ଭଲ ଲାଗିଲା ସାର୍। ସେଥିପ୍ରତି ମାନେ ଖୁସି ହେଇକି ମୁଁ ଯୋଗଦାନ ଦେଲି। ଆଉ
ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡ଼କାମି, ପଚାରି ବୁଝି। ଆଜ୍ଞା ନମସ୍କାର। ଯେଉଁ ଅଞ୍ଚଳ ଦେଖୁଥିଲେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଲୋକଙ୍କର ପ୍ରଥମ ଥର ଆପଣଙ୍କ ଗସ୍ତ, କ'ଣ ଅନୁଭବ କରୁଛନ୍ତି ଏ ଅଞ୍ଚଳ ପାଇଁ?
ସର୍ବପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ଆପଣ ମଧ୍ୟ ଦେଖିପାରୁଥିବେ, ନିଜେ ମଧ୍ୟ ଅନୁଭୂତି ବା ଅନୁଭବ କରିପାରୁଥିବେ, ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଏ ଅଞ୍ଚଳର ବିକାଶ ହେଇଛି। ଏ ଅଞ୍ଚଳରେ ରାସ୍ତାଘାଟ ନଥିଲା, ରାସ୍ତାଘାଟ ହେଇଛି। ବିଜୁଳିର କୌଣସି ନାଁ ଗନ୍ଧ ନଥିଲା, ବିଜୁଳି ହେଇପାରିଛି। ଆଜିର ସମୟରେ ଏ ଅଞ୍ଚଳର ମେଡ଼ିକାଲ ସୁବିଧା କଥା କୁହନ୍ତୁ, ଆଜି ସମୟରେ ସ୍କୁଲର ସୁବିଧା କଥା କୁହନ୍ତୁ, ସରକାରର ମାତ୍ର 14 ମାସ ଚାଲିଛି, ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ହେବ। ଆଜି ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ପାଇଁ ଆମେ ମଧ୍ୟ ଅଣ୍ଟା ଭିଡ଼ିଛୁ। ଏଇ ଯେଉଁ ଅପଞ୍ଚ ଇଲାକା ଭଳି ଯେଉଁ କହୁଥିଲେ, ଅପଞ୍ଚ ଇଲାକା ନୁହେଁ, ଏହାକୁ ନିଶ୍ଚିତ ଭାବେ ଆମେ ବିକଶିତ ପଞ୍ଚାୟତ ବା ବିକଶିତ ଗାଁ କରିକିରି ଆମେ ଦେଖାଇବା ପାଇଁ ଆମେ ଆମର ଚେଷ୍ଟା ଜାରି ରହିଛି। ଏବଂ ଏଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି କୁର୍ମାନୁର ପପଲୁର ଅଞ୍ଚଳର ସମସ୍ତ ଏଇ ପଞ୍ଚାୟତର କୋଣ ଅନୁକୋଣରୁ ସମସ୍ତେ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
କୁହାଯାଉଛି ଏ ଯେଉଁ କୁର୍ମାନୁର ଏବଂ ପାପଲୁର ଯେଉଁ ଅଞ୍ଚଳ ଅଛି ବିକାଶରୁ ବହୁତ ଦୂରରେ ଅଛି ବୋଲି କୁହାଯାଉଛି। ବର୍ତ୍ତମାନ ଆପଣ ବିଧାୟକ ହେଲେ, ପ୍ରଥମ ଥର ଗ୍ରସ୍ତ ହେଲା ମାଲକାନଗିରିର କୁର୍ମାନୁର ପାପଲୁର ଅଞ୍ଚଳ, ଯେଉଁଟାକୁ ସ୍ୱାଭିମାନ ଅଞ୍ଚଳରୁ ମଧ୍ୟ ଅଲଗା ଯାଇଥିଲା ଏବଂ ସ୍ୱାଭିମାନ ଅଞ୍ଚଳ କହିଲେ କୌଣସି ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ତ ବର୍ତ୍ତମାନ ବିକାଶ କ୍ଷେତ୍ରରେ ଆଉ କ'ଣ କ'ଣ ଅଭାବ ରହିଯାଇଛି ଯେଉଁଟା ଆପଣମାନେ?
ଦେଖନ୍ତୁ, ବିକାଶରେ ଅପହଞ୍ଚ ଅଞ୍ଚଳ ବୋଲିକିରି ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବେ 2014 ଆଗରେ ସେଇଟା ଥିଲା। 2014 ପରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳିଲେ, ସେହି ସମୟରେ ଏଠାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ରାସ୍ତାଟିଏ ହେଇପାରିଲା, ତାଙ୍କର ଗାଁରେ କରେଣ୍ଟ ଆସିପାରିଲା। ଆଜିର ସମୟରେ ବିକାଶ, ଏମାନଙ୍କର ବିକାଶ ପାଇଁ, ଏଇ ଅଞ୍ଚଳର ବାସୀଙ୍କର ବିକାଶ ପାଇଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ତାଙ୍କ ପାଖରେ ପହଞ୍ଚିଲା ଏବଂ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ବିକାଶ ପାଇଁ ଚାଷୀମାନଙ୍କୁ ଇନପୁଟ୍ ସବସିଡି ମାଧ୍ୟମରେ 800 ଟଙ୍କା ପର କୁଇଣ୍ଟାଲକୁ ଦେବାର ବ୍ୟବସ୍ଥା ହେଲା। ଆଜି କିଷାନ ସମ୍ମାନ ନିଧି ଯୋଜନାରେ ସେମାନେ ଟଙ୍କା ପାଉଛନ୍ତି, ଆଜି ଫ୍ରିରେ ଅନ୍ନ ଯୋଜନାରେ ଚାଉଳ ପାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ପାଉଛନ୍ତି, ସ୍ୱଚ୍ଛ ଭାରତ ମିଶନରେ ସେମାନେ ଲାଟ୍ରିନ୍ ପାଉଛନ୍ତି। ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ହେବ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସେମାନେ ଯାତାୟାତର ସୁବିଧା ପାଇପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଆମେ ଦାୟିତ୍ୱ ନେଇଛୁ, ମାନେ ନିଶ୍ଚିତ ଭାବରେ ଏ ଅଞ୍ଚଳ ବିକାଶ ହେବ।
ବହୁତ ବଢ଼ିଆ କଥା। ଆମ ସହିତ ସିଧାସଳଖ ଅଛନ୍ତି ମାଲକାନଗିରି ଜିଲ୍ଲାର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଅଶୋକ କୁମାର ପରିଡ଼ା ଅଛନ୍ତି, ଯେ ପଚାରି ବୁଝିବା ଯେଉଁ ଏଇ ଅଞ୍ଚଳ ପାଇଁ ଆପଣଙ୍କର ଅବଦାନ କ'ଣ ରହିବ ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ।
ଯାହା ବି ସମସ୍ୟା ରହିଛି, ମୁଁ ଗୋଟିଏ କଥା କହିଛି, ପୂର୍ବ ଟିଭିରେ କହିଲି ଯେ ଆମରି ସରକାର ହିଁ ବିକଳ୍ପ ବିକାଶ ପାଇଁ। ତେଣୁ ଯାହା ବି ସମସ୍ୟା ରହିଛି ସବୁ ଆମରି ସରକାର, ଏଇ ବିଧାୟକ, ଏଇ ଜିଲ୍ଲା ସଭାପତି, ଏଇ ଆମର ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ହିଁ ସମ୍ଭବ ହେବ।
କୁହାଯାଉଛି ବିକାଶ ପଛରେ ବହୁତ ଦୂରରେ ଅଛି, ଶିକ୍ଷାର ଅବ୍ୟବସ୍ଥା ଅଛି, ପାନୀୟ ଜଳର ଅବ୍ୟବସ୍ଥା ଅଛି। ଏ ଉପରେ ବର୍ତ୍ତମାନ ସରକାର ଯେଉଁ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, କ'ଣ ୟାର ସମାଧାନର ବାଟ କ'ଣ ବାହାର କରିଛି?
ୟା ଉପରେ ସରକାରୀ ସ୍ତରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ଚିନ୍ତିତ ଅଛନ୍ତି। ଆଜି ତ ମୁଁ ନିଜେ ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲି। ଏ ଅଞ୍ଚଳରେ ଯେଉଁ ପ୍ରଥମ ସମସ୍ୟା ରହିଛି ପିଇବା ପାଣିର ସମସ୍ୟା, ସେ ବିଷୟରେ କେମିତି କ'ଣ କରାଯାଇପାରିବ, ଯେଉଁ ଝରଣା ପାଣି ଅନ୍ନେସେରୀ ୱେଷ୍ଟେଜ୍ ହେଉଛି ତାକୁ କେମିତି ସଂଗ୍ରହ କରିକି ପ୍ରୋସେସିଂ କରିକି ପିଇବା ଉଦ୍ଦେଶ୍ୟରେ, ଚାଷ ଉଦ୍ଦେଶ୍ୟରେ ଲଗାଯାଇପାରିବ। ଥାକ ଚାଷ ଯେଉଁ କୁହନ୍ତି, ପାଣିକୁ ଜାଗା ଜାଗାରେ ବନ୍ଧ ତିଆରି କରିକି ଏ ପ୍ରକାର ଇନୋଭେଟିଭ୍ ଆଇଡ଼ିଆ ଥିବା ଜଣେ ବିଡ଼ିଓ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଆମର ଏଇ ଚିତ୍ରକୋଣ୍ଡା ବ୍ଲକରେ। ତେଣୁ ଏସବୁ ସମସ୍ୟା ସମାଧାନ ହେବ, ଆମରି ଦ୍ୱାରା ହିଁ ହେବ, ଆମରି ସରକାର ଦ୍ୱାରା ହେବ, କିନ୍ତୁ ସମୟ ଲାଗିବ। କୌଣସି ଜିନିଷ ହଠାତ୍ ହେଇଯାଏ ନାହିଁ।
କୁହାଯାଉଛି ଏଇ ଅଞ୍ଚଳ ଦିନ ଥିଲା ଲାଲଗଡ଼ ବୋଲି କୁହାଯାଉଥିଲା, ବନ୍ଧୁକ ମୁନରେ ଶାସନ ହେଉଥିଲା, ବର୍ତ୍ତମାନ ସ୍ଥିତି ଆଉ ସେଭଳି ନାହିଁ। ଏହା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ତାର ଶ୍ରେୟ ପୂର୍ବରୁ ଆମର ପ୍ରିୟ ବିଧାୟକ ଦେଇସାରିଛନ୍ତି। ଏହା କେବଳ ଏକ ଦୃଢ଼ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ହିଁ ସମ୍ଭବ ହେଇଛି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବୈଠକ କଲୁ ଏତେ ସୁନ୍ଦର ଭାବରେ। ଆଉ କ'ଣ କହିବି? ତେଣୁ ଯାହା ବି ସମ୍ଭବ କେବଳ ଏଇ ସରକାର ଦ୍ୱାରା ହିଁ ସମ୍ଭବ ହେବ, ଏଇ ଭାରତୀୟ ଜନତା ପାର୍ଟିର ସରକାର ଦ୍ୱାରା ସମ୍ଭବ।
ଆପଣ ଦେଖୁଥିଲେ କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଥିଲା। ମାଲକାନଗିରି ଜିଲ୍ଲାରୁ ଯେଉଁ ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପରିଡ଼ା ମଧ୍ୟ କୁର୍ମାନୁରରେ ପହଞ୍ଚିଥିଲେ, ତା ସହିତ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ମଧ୍ୟ କୁର୍ମାନୁରରେ ପହଞ୍ଚିଥିଲେ। ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଥିଲା, ବହୁତ ଲୋକ, ଶତାଧିକ ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟି ସାମିଲ ହୋଇଥିଲେ। ଆମେ କିଛି ଜାଗାରୁ ଶୁଣିବାକୁ ପାଇଲୁ ଯେ ଏଇ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳ କୋଣ୍ଡାଦୋରାଙ୍କର ଯେଉଁ ଅଞ୍ଚଳ ଅଛି, କୋଣ୍ଡାଦୋରାକୁ ଆଦିବାସୀ ମାନ୍ୟତା ବଳଭଦ୍ର ମାଝୀ ବିଜେପି ସରକାର ହେଲା ପରେ ବଳଭଦ୍ର ମାଝୀଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା ଲୋକଙ୍କର କୁହାକୁହିରୁ ଶୁଣିବାକୁ ମିଳିଥିଲା। ଦେଖୁଥିଲେ ଲୋକ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶର ହେବ ଯେଉଁ ଲୋକଙ୍କର ମତ ଥିଲା, ତେଣୁକରି ଭାରତୀୟ ଜନତା ପାର୍ଟି ଶତାଧିକ ଲୋକ ସାମିଲ ହୋଇଥିଲେ ଏବଂ ପ୍ରଥମ ଥର ଓଡ଼ିଶାର ଯେଉଁ କୁର୍ମାନୁର ଅଞ୍ଚଳ ଅଛି, କୁର୍ମାନୁର ଅଞ୍ଚଳକୁ ପ୍ରଥମ ଥର ବିଧାୟକଙ୍କର ଗ୍ରସ୍ତ ଥିଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁର୍ମାନୁର ଗ୍ରାମ ପଞ୍ଚାୟତ କୁର୍ମାନୁର ଠାରୁ ହରିବନ୍ଧୁ ଗତନଙ୍କ ସହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।